ମମତାଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନୁରୋଧ କଲେ ଦୀଘା ମନ୍ଦିରକୁ ଧାମ କୁହାନଯାଉ। କିନ୍ତୁ ଦୀଘା ମନ୍ଦିର ପ୍ରସଙ୍ଗରେ ଚୁପ୍ ନବୀନ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଥମିବାର ନାଁ ନେଉନି। ଜଗନ୍ନାଥ ମନ୍ଦିରକୁ ଧାମ କୁହାଯିବା ପ୍ରସଙ୍ଗରେ ଦିଦିଙ୍କୁ ସମାଲୋଚନା କରାଯିବା ପରେ ବାଧ୍ୟ ହୋଇ ଧାମ ଶବ୍ଦ ଉଠାଇଥିଲେ ମମତା। କିନ୍ତୁ ପୁଣି ଧାମ ଶବ୍ଦ ବ୍ୟବହାର କରାଯିବା ନେଇ ତେଜିଛି ରାଜନୀତି। କେବଳ ନିଜ ଚୌକି ବଞ୍ଚାଇବା ପାଇଁ ମମତା ବାନାର୍ଜୀ ଜଗନ୍ନାଥଙ୍କୁ ଅସ୍ତ୍ର କରୁଥିବା କହିଛନ୍ତି ବୁଦ୍ଧିଜୀବୀ। ତେବେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କୁହାନଯାଉ। ପଶ୍ଚିମବଙ୍ଗ ସରକାର ଧାମ ଶବ୍ଦ ବ୍ୟବହାରରୁ ଦୂରରେ ରୁହନ୍ତୁ। ଆନ୍ତଃରାଜ୍ୟ ସମ୍ମାନ ଓ ସାଂସ୍କୃତିକ ସମ୍ବେଦନଶୀଳତାକୁ ବଜାୟ ରଖନ୍ତୁ। ପୁରୀରେ ଥିବା ଜଗନ୍ନାଥ ଧାମ ପବିତ୍ର ସ୍ଥାନ ଏବଂ ସ୍ୱତନ୍ତ୍ର ଅଟେ। ଅନ୍ୟ କୌଣସିଠାରେ ଜଗନ୍ନାଥ ଧାମ ବ୍ୟବହାର ଲୋକଙ୍କୁ ଆଘାତ ଦେଇଛି। କୋଟି କୋଟି ଭକ୍ତ ତୀର୍ଥଯାତ୍ରୀଙ୍କ ଭାବାବେଗକୁ କୁଠାରଘାତ କରିଛି। ଦୀଘା ମନ୍ଦିରକୁ ଧାମ କୁହାଯିବା ଏବଂ ପ୍ରଚାରରେ ବ୍ୟବହାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଦୀଘାରେ ଜଗନ୍ନାଥ ଧାମ ବିବାଦ ନେଇ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହି ପ୍ରସଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ମନେକରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ସମାନ ପ୍ରସଙ୍ଗରେ ବିରୋଧୀ ନେତା ନବୀନ ପଟ୍ଟନାୟକ କାହିଁକି ମୁହଁ ଖୋଲୁନାହାନ୍ତି ବୋଲି କହିଛନ୍ତି ବୁଦ୍ଧିଜୀବୀ। ମମତାଙ୍କ ସହ ନବୀନଙ୍କ ଭଲ ସମ୍ପର୍କ ରହିଥିବା ବେଳେ ଜଗନ୍ନାଥଙ୍କୁ ନେଇ ନବୀନ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠିଛି। Bureau report, Sunstar TV.